ପାନୀୟ ଜଳ ପାଇଁ ରାସ୍ତା ଅବରୋଧ। ହାଣ୍ଡି ମାଠିଆ ଧରି ରାସ୍ତା ଅବରୋଧ କଲେ ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାଜଗଡ଼ ପଞ୍ଚାୟତର ସ୍ୱାଇଁ ସାହିର 7 ନମ୍ବର ୱାର୍ଡର 700 ବାସିନ୍ଦା ଦୀର୍ଘଦିନ ହେଲା ପାନୀୟ ଜଳ ଅସୁବିଧାର ସାମ୍ନା କରିବା ପରେ ଶେଷରେ ରାସ୍ତାକୁ ଓହ୍ଲାଇଛନ୍ତି ଆଉ ରାସ୍ତା ଅବରୋଧ କରିଛନ୍ତି। ଗାଁର ଶତାଧିକ ମହିଳା ରାସ୍ତା ଅବରୋଧ କରିବା ସହିତ ପ୍ଲାକାର୍ଡ ଧରି ରାସ୍ତା ଉପରେ ବସି ରହିଛନ୍ତି। ପଞ୍ଚାୟତରେ ଦୁଇଟି ଜଳ ଯୋଗାଣ ପ୍ରକଳ୍ପ ଥିଲେ ବି ପାଣି ଆସୁନଥିବା ନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଥିଲେ ବି କୌଣସି ସୁଫଳ ନ ମିଳିବାରୁ ରାସ୍ତାକୁ ଓହ୍ଲାଇଥିବା କହିଛନ୍ତି ମହିଳା।
ପାଣିର ସମସ୍ୟା ନାଗି ଏ ବହୁତ ଦିନର ସମସ୍ୟା। ଆମେ ଆଦୌ ପାନୀୟ ଜଳ ଯେଉଁ ବ୍ୟବସ୍ଥା ହେଇଛି, ଆମେ ତାର କିଛି ବି ସୁଫଳ ପାଇପାରୁନୁ। ଆମ 7 ନମ୍ବର ୱାର୍ଡ଼ ଏପର୍ଯ୍ୟନ୍ତ ଦୁଇଟା ବୋରିଂ ହେବା ସତ୍ତ୍ୱେ ଆମେ ଆଜି ପର୍ଯ୍ୟନ୍ତ, ଯେବେଠୁ ହେଇଛି ଆଜି ପର୍ଯ୍ୟନ୍ତ ବି ଆମେ ପାଣି ପାଇନୁ। ଆମେ ବହୁବାର ଚେଷ୍ଟା କରୁଛୁ, ସରପଞ୍ଚଙ୍କୁ କହିଛୁ, କଲେକ୍ଟର ଅଫିସରେ ବି ଦିଆହେଇଛି ଆଗରୁ, ଆଉ ଏସବୁ କରିବା ସତ୍ତ୍ୱେ ବି ଆମେ ପାଣି ପାଉନାହୁଁ। ଆମେ ବସିଛୁ, କଲେକ୍ଟର ଉଠେଇକି ଆସନ୍ତୁ, ଆମେ କଲେକ୍ଟରଙ୍କୁ ଦାବିପତ୍ର ଦେବୁ। କଲେକ୍ଟର କ'ଣ ଆମକୁ ପ୍ରତିଶ୍ରୁତି ଦେଲେ ଆମେ ଉଠିବୁ। ଗରାମାଟିଆ ପାଣି ପାଇଁ, ପାଣି ଆମେ ପାଉନୁ ବୋଲି ଘରେ ରଖି କ'ଣ ଲାଭ ଅଛି? ଗରାମାଟିଆ ଏ ରାସ୍ତା ଉପରେ ପଡ଼ିଥାଉ ଗରାମାଟିଆ।
ପାଣିର ପ୍ରୋବ୍ଲେମ୍ ସବୁବେଳେ। ଆମ ଗାଁରେ 2ଟା 3ଟା ଟ୍ୟୁବୱେଲ୍, ତା ଦେହରେ ଲୁଣା ପାଣି ପଡ଼ୁଛି। ଆମେ ବହୁତ ଅସୁବିଧା ହେଉଛୁ। ପ୍ରଶାସନକୁ ବାରମ୍ବାର ଆମେ ଜଣାଉଛୁ, ପ୍ରଶାସନ ଆମର କଥା କିଛି ବୁଝୁନାହାନ୍ତି। ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଆମର ଦାବି ପୂରଣ କରିବା ପାଇଁ। ହାଣ୍ଡି ମାଠିଆ ଆଣି ଆମେ ଆସିଛୁ ପାଣିର ପ୍ରୋବ୍ଲେମ୍ ଲାଗି। ପାଣି ଏଠି ବସିକିରି ଯାହାହେଲେ ଆମେ ଗୋଟା କ'ଣ ସଲ୍ଭ କରିବୁ ନା। ଆଉ ବସିଲୁଣୁ ସକାଳୁ ଆସିକିରି 5ଟାରୁ। ଆମେ ବସିବୁ ଦିନ ସାରା ବି ଆମ କଲେକ୍ଟର ଆମ କଥା ନ ବୁଝିବା ଯାକେ।